ପ୍ରୋଭିଜନ ହିଁ ପକେଇନି ତାକୁ। ଏଠି କେହି କମ୍ପ୍ଲେନ୍ କରିବାକୁ ନାହିଁ, ସେ ତାକୁ ତା ଦେହରେ କନେକ୍ସନ୍ ମାରି ଚାଲିଲା।
ସେ ଜୋରରୁ ପାଣି ଆଣିକି ପିଉଛୁ, ଆଉ କ'ଣ?
କେତେ ଦିନ ହେଲା ଏମିତି ହେଲାଣି?
ଏଇ ତ ସଜାଡ଼ିକିରି ଯାଇଛନ୍ତି, ତା ଆର ଦିନଠୁ ପୁରା ନାହିଁ ପାଣି ଆଉ।
ଆପଣ ଏଠି କେତେ କ'ଣ ପରିବାର ରହୁଛନ୍ତି?
ଏଇଠି ଅଛନ୍ତି ତଥାପି
200-300 ଲୋକ ପାଖାପାଖି।
ବଢ଼ିଆ ଅଛନ୍ତି ଆଉ।
ହଁ, ଆପଣଙ୍କ ନାଁଟା ଟିକେ କହିଲେ।
ରମେଶ ଲାଗରେ।
କ'ଣ କହିବେ, କ'ଣ ହେଇଛି ଅସୁବିଧା?
ଅସୁବିଧା ପାଣିର ପ୍ରୋବ୍ଲେମ୍ ହେଉଛି କ'ଣ, ଆଜି ଖରା ଦିନ ହେଲାଣି, ବହୁତ ଦିନ ହେଲା ସୋଲାରଟା ବସେଇଥିଲେ, ପାଣିର ପ୍ରୋବ୍ଲେମ୍ ହେଉଛି। ଆମେ କିଛି ପାଣିର ଅସୁବିଧା ହେଉଛି, ଅବିକା ନାଳରୁ ଆଣିକିରି ପାଣି ପିଆ ପିଇ କରୁଛୁ ଆଉ।
ଏଇ ଯେଉଁ ସୋଲାର ଯିଏ କାମ କରିଥିଲେ ତାଙ୍କୁ ଜଣେଇଥିଲେ ଆପଣ?
ଜଣେଇଥିଲୁ, କିନ୍ତୁ ସେ ଆସିକି କ'ଣ ଦେଖି ଯାଇଥିଲେ, ଦିନେ ଓଳିଏ ଚାଲିଲା, ତାପରେ ତ ବନ୍ଦ ରହିଲା।
କେତେ ଦିନ ହେଲା ଏମିତି ବନ୍ଦ ହେଇକି ପଡ଼ିଲାଣି?
ମାସେ ଖଣ୍ଡେ ହେଇଗଲାଣି ଆଉ।
ମାସେ ହେଇଯିବ।
କ'ଣ ହେଇଛି ଏ ଲୋକ?
ଏଇ ଜାଗାକୁ ମୁଁ ବାରମ୍ବାର ଆସୁଛି। ଏ ଜାଗା ଲୋକଙ୍କର ଗୋଟେ କମ୍ପ୍ଲେନ୍ ରହୁଛି, ୟାଙ୍କର ପାଣିର ପ୍ରୋବ୍ଲେମ୍ ଅଛି। ଇଏ ଆମ କଟକଠୁ ମାତ୍ର 16 କିଲୋମିଟର ଦୂରରେ। ଆଉ ଏଠି ଗୋଟେ ବେସିକ୍ ମୌଳିକ ଅଧିକାରର ପାଣିର ବହୁତ ବଡ଼ ଅସୁବିଧା। ଏଠିକା ଲୋକଙ୍କର ଆବଶ୍ୟକତା ବହୁତ କମ୍। ଏମାନେ ଜଙ୍ଗଲୀ ଜନଜାତିର ଲୋକମାନେ ଅଛନ୍ତି। ଏମାନେ ଜଙ୍ଗଲ ସହିତ ଚଳିବାରେ ଏମାନେ ଆଡିକ୍ୱେଣ୍ଟେଡ଼ ଅଛନ୍ତି। କିନ୍ତୁ ଏମାନେ ଆଗେ ଜୋରରୁ ପାଣି ପିଉଥିଲେ। ସରକାର ୟାଙ୍କୁ ପ୍ରତି 5 ବର୍ଷ ଥରେ ପାଣି ଦେବେ ବୋଲି ଘୋଷଣା କରିକି ଯାଉଛନ୍ତି ଇଲେକ୍ସନ୍ ବେଳକୁ, କିନ୍ତୁ କୌଣସି ପ୍ରକାର ସୁବିଧା କରୁନାହାନ୍ତି। ଏବେ ଗୋଟେ ସୋଲାର ପଏଣ୍ଟ ଲଗେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ କାମ ହିଁ କରୁନାହିଁ। ପ୍ରାୟ ଥରେ କାମ କଲେ ପୁଣି 2-3 ଦିନ ପରେ ଖରାପ ହେଉଛି। ପୁଣି ଏହାର ବୋଧେ ଲୋ ମାନଙ୍କର ଜିନିଷ ଲଗା ହେଇଛି, ନହେଲେ ଏହାର ମେଣ୍ଟେନାନ୍ସ ଠିକ୍।
ଏଇ ସଂକ୍ରାନ୍ତରେ ଆପଣ ସେ ଠିକାଦାରକୁ ଜଣେଇଥିଲେ?
ମୁଁ 2-3 ଥର ଖଣ୍ଡେ ସେ ଯିଏ କରିଥିଲେ ତାଙ୍କୁ ଜଣେ। ସେ ପ୍ରୋଭିଜନ ହିଁ ପକେଇନି ତାକୁ। ଏଠି କେହି କମ୍ପ୍ଲେନ୍ କରିବାକୁ ନାହିଁ, ସେ ତାକୁ ତା ଦେହରେ କନେକ୍ସନ୍ ମାରି ଚାଲିଲା।